ବୁର୍ଲା ଭିମସାର ନର୍ସିଂ କଲେଜ ଅଧ୍ୟକ୍ଷାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀଙ୍କଠାରୁ ମିଛ କାରଣ ଦର୍ଶାଇ ଚାନ୍ଦା ଆଦାୟ କରୁଛନ୍ତି ଅଧ୍ୟକ୍ଷା ଲୀନାରାଣୀ ସ୍ୱାଇଁ। ବିନା ରସିଦରେ ଟଙ୍କା ଭରିବାକୁ କହୁଛନ୍ତି ମ୍ୟାଡାମ। ଯଦି କେହି ଅଭିଯୋଗ କରେ, ତାହେଲେ ପରୀକ୍ଷାରେ ଫେଲ୍ କରାଇ ଦେବାକୁ ମିଳୁଛି ଧମକ। ଡିଏମ୍ଏଲ୍ଟି ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁନିଭର୍ସିଟି ପକ୍ଷରୁ ଜାରି ହୋଇଥିବା ଫି ବ୍ୟତୀତ ଅଧିକ ଅର୍ଥ କାହାରିକୁ ପ୍ରଦାନ କରିବେ ନାହିଁ ଛାତ୍ରଛାତ୍ରୀ। କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଭିମସାର ନର୍ସିଂ କଲେଜର ଅଧ୍ୟକ୍ଷା ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତି ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି।
ଇଚ୍ ପିଲା ସିବିଏସ୍ଇ ପାଇଁ 1500 ଟଙ୍କା ଦେଇଛନ୍ତି ଆଉ ସିଏଚ୍ଏସ୍ଇ ପିଲା 1000 ଟଙ୍କା ଦେଇଛନ୍ତି। ସେଇଟା ହେଲା ସାର୍ଟିଫିକେଟ୍ ଭେରିଫିକେସନ୍ ବାବଦକୁ। ଆଉ ସେଇ ପଇସାର ରିସିପ୍ଟ ଆମେ ମାଗିଲୁ, କିନ୍ତୁ ଆମକୁ ମନା କରାହେଲା, ସେଇଟା ଦିଆଯିବ ନାହିଁ।
ତ ଆମର ପ୍ରସ୍ପେକ୍ଟସ୍ ହିସାବରେ ଆମର ଟୋଟାଲି ଆଡ଼ମିସନ୍ ଫିସ୍ ଥିଲା ମାନେ 18,000 ସମଥିଙ୍ଗ ଥିଲା। ଆମର ଆଡ଼ମିସନ୍ ଟାଇମ୍ରେ ଏଠି ଆସିକି ପହଞ୍ଚିଲା ବେଳକୁ ଏଠି ଏମାନେ ଏକ୍ସଟ୍ରା ଗୋଟେ 14,525 ଟଙ୍କା ଫିସ୍ ସେମାନେ ଆଡ଼୍ କରିଥିଲେ।
କ'ଣ ପାଇଁ?
ଆମର ବହି ପାଇଁ, ଡ୍ରେସ୍ ପାଇଁ, ID card ପାଇଁ, ଆସୋସିଏସନ୍ ଫିସ୍ ଆଉ ଆମର ଭେରିଫିକେସନ୍ ପାଇଁ, ବଟ୍ ଯେଉଁଟାକି ପ୍ରସ୍ପେକ୍ଟସ୍ରେ ଲେଖା ହେଇନଥିଲା।
ସାର୍ଟିଫିକେଟ୍ ଭେରିଫିକେସନ ନାମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ 1500 ଟଙ୍କା ଦେବାକୁ ବାଧ୍ୟ କରାଯାଉଛି। ଏହି ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ ସାଂଘାତିକ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ଭିମସାର ଜେଡିଏ ସଂଘ ପୂର୍ବତନ ସଭାପତି କହିଛନ୍ତି। ସେପଟେ ଏଭଳି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା ମ୍ୟାଡାମ। ଓଲଟି ଘଟଣାକୁ ନେଇ ସ୍ୱର ଉଠାଇଥିବା ଛାତ୍ର ଓ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ଭିମସାର ଅଧ୍ୟକ୍ଷଙ୍କ ନିକଟକୁ ଚିଠି ଲେଖି ଅଭିଯୋଗ ଜଣାଇଛନ୍ତି ଅଧ୍ୟକ୍ଷା ଲୀନାରାଣୀ ସ୍ୱାଇଁ।
ଭାବରେ ଏଇଟା ଗୋଟେ ସାଂଘାତିକ ଅଭିଯୋଗ ଯେଉଁଟାକି ଛାତ୍ରଛାତ୍ରୀମାନେ ଆଣିଛନ୍ତି, କିନ୍ତୁ ତାର ସତ୍ୟାସତ୍ୟ ତଦନ୍ତ ହେଲା ପରେ ଯାଇ ଜଣାପଡ଼ିବ ଏବଂ ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି ଏବଂ ସେଇଟା ହେଇଗଲେ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିପାରିବ।
ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଛି, କୋଭିଡ଼ ସମୟରେ ଏପରି ଭାବରେ ବେଆଇନ ଫି ଆଦାୟ କରିବାଟା ନିହାତି ଦଣ୍ଡନୀୟ ଅପରାଧ ଅଛି। ଆଉ ଯଦି ଏପରି ଭାବରେ ହେଇଛି, ଆଉ ଯଦି ମୋଟା ରକମ ଯଦି କଲେକ୍ସନ୍ କରିଛନ୍ତି, ତାହେଲେ ନିହାତି ଏଇଟା ଗୋଟେ ନ୍ୟାୟିକ ତଦନ୍ତ ହେବା କଥା।
GNM, ANM and college of nursing, ଆପଣ ଫିଜ୍ ଆଦାୟ କରିବେନି, ଏଇଟା ହଉଛି ବେଆଇନ। ସେତେବେଳକୁ ମାନେ ସେଟା ହଉଛି 1/1/2021ର ନିର୍ଦ୍ଦେଶନାମା। କିନ୍ତୁ ଆମର ଯେତେବେଳେ ପିଲା ଆସିଥିଲେ 1/12/2020ରେ, ସେତେବେଳକୁ ଆମର ଯାହା ଏମିତି ମାନେ ଗୋଟେ ଭର୍ବାଲ ପ୍ରୋସିଜର ଥିଲା, ଆମେ କରିଥିଲୁ। ସେଦିନ ମୋର ବି କିଛି ମାନେ ଏଥିରେ ରୋଲ ନଥିଲା। ଆମର ଯେତେବେଳେ ନୋଟିଫିକେସନ ଯାଉଛି ୱେବସାଇଟ କି, କୋଉଦିନ ପିଲା ଆଡମିସନ ଆସିବ, କଣ କରିବ, ସମସ୍ତେ ଜାଣୁଛନ୍ତି। ଟେଲର ମାଷ୍ଟର ନେଇଥିବେ ମାପ, ତେଣୁ ସେ ଡାଇରେକ୍ଟ ତାଙ୍କଠୁ ରସିଦ ମାଗନ୍ତୁ, ସେମାନେ ଆସିକି ଦେଇଯାଆନ୍ତୁ ଯେମିତି ଆସିଥିଲେ।
ନିର୍ଦ୍ଦିଷ୍ଟ ଦୋକାନରୁ ୟୁନିଫର୍ମ କିଣିବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏହି ସମସ୍ତ ଘଟଣାକୁ ନେଇ ଜଣେ ଛାତ୍ରୀ ରାଜ୍ୟ ସରକାରଙ୍କ ପାଖକୁ ଟ୍ୱିଟ୍ କରି ଅଭିଯୋଗ ଜଣାଇଛନ୍ତି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳା, ନନ୍ଦିଘୋଷ ଟିଭି।